ସୁ ଗର୍ଜନ କରି ମାଡିଆସୁଛି ସମୁଦ୍ର। ଏବେଠାରୁ ଜିଲ୍ଲାବାସୀଙ୍କ ମନରେ ପଶିଲାଣି ଛନକା। ଲୋକଙ୍କ ନିଦ ହଜାଇ ଦେଲାଣି ଏ ସମୁଦ୍ର ପାଣି। ଗଞ୍ଜାମବାସୀ ଭୟଭୀତ ହୋଇପଡ଼ିଲେଣି। ଲଗାଣ ବର୍ଷା ତା ସାଙ୍ଗକୁ ସମୁଦ୍ରର କୂଳ ଲଙ୍ଘୁଛି। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର କୂଳ ଲଙ୍ଘିବା ଫଳରେ ଗାଁର ଶେଷ ମୁଣ୍ଡରେ ରହିଥିବା ଆଶ୍ରୟସ୍ଥଳୀ ସହ ରାସ୍ତା ମଧ୍ୟ ସମୁଦ୍ର ଗର୍ଭକୁ ଚାଲିଯାଇଛି। ସୁ ସୁ ହୋଇ ଜନବସତି ଆଡ଼କୁ ମାଡିଆସୁଛି ସମୁଦ୍ର। ଲୀନ ହୋଇଯିବ ଗଞ୍ଜାମର ଆର୍ଯ୍ୟପଲ୍ଲୀ। ସମୁଦ୍ରର ବଡ଼ ବଡ଼ ଢେଉ ମାଡ଼ରେ ଭାଙ୍ଗିଗଲା ଆଶ୍ରୟସ୍ଥଳୀ ଓ ଭାସିଗଲା ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ। ଦିନ ଥିଲା ଆର୍ଯ୍ୟପଲ୍ଲୀରୁ ପ୍ରାୟ 5 କିଲୋମିଟର ଦୂରରେ ରହିଥାଏ ସମୁଦ୍ର। କିନ୍ତୁ ଗତ କିଛି ବର୍ଷ ହେଲା ସମୁଦ୍ର କୂଳ ଲଙ୍ଘି ଲଙ୍ଘି ଗାଁ ମୁହାଁ ହୋଇଛି। ଗତ ଏକ ବର୍ଷ ପୂର୍ବରୁ ସମୁଦ୍ର ଗାଁରୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଥିଲା। କିନ୍ତୁ ଦିନକୁ ଦିନ ସମୁଦ୍ର ଅଶାନ୍ତ ଯୋଗୁଁ ଗାଁର ଶେଷ ମୁଣ୍ଡରେ ରହିଥିବା ମନ୍ଦିର ଓ ରାସ୍ତା ସମୁଦ୍ରରେ ଲୀନ ହୋଇଯାଇଥିଲା। ତେବେ ଗତକାଲି ସମୁଦ୍ରର ଉଚ୍ଚ ଲହଡ଼ିରେ ଗାଁ ଶେଷ ମୁଣ୍ଡରେ ରହିଥିବା ପ୍ରାୟ 15 ବର୍ଷ ପୂର୍ବରୁ ଏକ ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
ଏ ପୁଷ୍ପା ସମୁଦ୍ର ପାଖକୁ ପଳେଇ ଆସୁଛି ଆଜ୍ଞା, ମାନେ ବହୁତ ଡର ଲାଗୁଛି। ଆମେ କେମିତି ବଞ୍ଚିବୁ ଆମେ ଏବେ? ଆମ ଆପଣମାନେ ରିକ୍ସ ନ ନେଲେ ଆମେ କେମିତି ରହିବି? ରହିପାରିବୁନି ତ। ଆଗରେ ଏତିକି ଆସିନତା ପାଣି, ଭିତରକେ 5 କିଲୋମିଟର 8 କିଲୋମିଟର ଭିତରେ ଥିଲା, ଏବେ ତ ପଳେଇ ଆସିଲା ପୁରା।
ହଁ ଆଜ୍ଞା, ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ଧରିବା ପରେ ଏହି ଆଶ୍ରୟସ୍ଥଳୀରେ ବିଶ୍ରାମ ନେବା ସହ ନିଜର ଜାଲକୁ ରଖୁଥିଲେ। କିନ୍ତୁ ଏହି ଆଶ୍ରୟସ୍ଥଳୀ ବର୍ତ୍ତମାନ ସମୁଦ୍ରର ବଡ଼ ବଡ଼ ଲହଡ଼ିରେ ଭାସି ଯାଇଥିବା ବେଳେ ଆଶ୍ରୟସ୍ଥଳକୁ ଲାଗି ରହିଥିବା ରାସ୍ତା ମଧ୍ୟ ଧୋଇ ହୋଇଯାଉଛି। ବର୍ତ୍ତମାନ ସାଧାରଣ ଦିନରେ ସମୁଦ୍ରର ଏଭଳି କରାଳ ରୂପ ଦେଖିବାକୁ ମିଳିଥିବା ବେଳେ ଯଦି ଗୋଟିଏ ବାତ୍ୟା ହୁଏ, ତେବେ ଆର୍ଯ୍ୟପଲ୍ଲୀ ଗାଁକୁ ସମ୍ପୂର୍ଣ୍ଣ ରୂପେ ଗିଳିଦେବ ଏହି ସମୁଦ୍ର ବୋଲି କହିଛନ୍ତି ଗାଁ ଲୋକେ।
ଆମ ନାଁ ଜି ଦମନ୍ତି। ସମୁଦ୍ର ପାର 2 କିଲୋମିଟର 3 କିଲୋମିଟର ଅଛି, ଆମେ କେମିତି ବଞ୍ଚିବୁ? ଆଉ ରାତି ନାହିଁ ଦିନ ନାହିଁ, ଖାଇକିରି ନ ଖାଇକିରି ଚାହୁଁଛୁ କେମିତି ପାଣି ବାହାରିଲେ ମରିଯିବ ନା କ'ଣ। ଘର ସବୁ ପଳେଇଲାନି, ଆଉ ମଶାଣ ପଳେଇଲାନି, ଆଉ ମନ୍ଦିର ପଳେଇଲାନି, ଆଉ କ'ଣ ବହିବ? ସାହି କ'ଣ ଅଛି ବୋଲେ ସେଇଠି ଠିଆ ହେଲେ ଆମକୁ ଭୟ ଲାଗୁଛି ପାଣି ବାହାର ଆସିବ ବୋଲିକିରି। ଏବେ 3 କିଲୋମିଟର ଅଛି, ଗୋଟେ ସାହି ପଳେଇଲାନି।
ଆଶ୍ରୟସ୍ଥଳୀ ଭାଙ୍ଗିବା ପରେ ଏହାର କିଛି ଅଂଶ ମଧ୍ୟ ସମୁଦ୍ରରେ ଭାସି ପଳାଇଛି। ସମୁଦ୍ର ଦିନକୁ ଦିନ ଅଶାନ୍ତ ହେଉଥିବା ଯୋଗୁଁ ଗାଁ ମୁହାଁ ହେଉଛି। ଏପରିକି ରାତି ସମୟରେ ଲୋକଙ୍କର ନିଦ ହଜିଯାଇଛି। କେତେବେଳେ ଯେ ସମୁଦ୍ରର ବଡ଼ ବଡ଼ ଢେଉ ଆଉ କେତେବେଳେ ବି ଭାସିଯିବ ଗାଁ। ଗାଁର ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ହେଉ ଅଥବା ଖେଳକୁଦ ସମୟରେ କାହାରିକି ମଧ୍ୟ ସମୁଦ୍ର କୂଳ ପାଖକୁ ଛଡ଼ାଯାଇନଥାଏ। ସମୁଦ୍ର ବର୍ତ୍ତମାନ ମାତ୍ର 5 ମିଟର ଦୂରରେ ରହିଛି। ଆଉ ସେମିତି ଭୟଭୀତ ହୋଇ ନିଜର ଜୀବନ କାଟୁଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
ଏନ୍ ଦୀନବନ୍ଧୁ। ଦେଖନ୍ତୁ, ମାନେ ପୂର୍ବରୁ ଏଇଠି ଆମର ସରକାର ଅବଗତ କରେଇକି ମାନେ ତାର ପଦକ୍ଷେପ ନେଇଛନ୍ତି, କିନ୍ତୁ ଅଳ୍ପ ମାତ୍ରାରେ ତାଙ୍କେ ଯେଉଁ ସୁରକ୍ଷା ଦେଇକି ପଥର ନିର୍ମାଣ କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ହେବନି। ଯେମିତିକି 8 କୋଟି ଟଙ୍କା ବଜେଟ୍ ହେଇକି ଜିଲ୍ଲାପାଳ ମାଧ୍ୟମ ନିର୍ଦ୍ଦେଶରେ ଗୋଟେ ବଜେଟ୍ ହେଇଛି। 8 କୋଟି ଟଙ୍କାର ବଜେଟ୍ ଯଦି ହେବ, ଅଳ୍ପ ମାତ୍ରାରେ ତାକୁ ରକ୍ଷା କରିପାରିବା। ସମୁଦ୍ର ଯେଉଁ ଆଗକୁ ଆସୁଛି, ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟରେ ତାଙ୍କର ଯେଉଁ ପେଣ୍ଡିଂ ଅଛି, କିନ୍ତୁ ଏ ବାବଦରେ ଯଦି କାମ ହେବ, ସମ୍ପୂର୍ଣ୍ଣ ଭାବେ ଏଇ ଆର୍ଯ୍ୟପଲ୍ଲୀ ପଞ୍ଚାୟତଟା ପୁରା ନିଲୀନ ହେଇଯିବ।
ସେପଟେ ବାରମ୍ବାର ଏଭଳି ସମୁଦ୍ର କୂଳ ଲଙ୍ଘିବା ପରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେହି ସମୟରେ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ ପ୍ରତିଦିନ 25ରୁ 30 ପଥର ଟ୍ରକ୍ ସମୁଦ୍ର କୂଳ ନିକଟରେ ପକାଇ ପଥର ବନ୍ଧ ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 25ରୁ 30 ଟ୍ରକ୍ ବଦଳରେ ମାତ୍ର 3ରୁ 4 ଟ୍ରକ୍ ପକାଇ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି, ଯାହାଫଳରେ କୂଳ ଲଙ୍ଘି ସମୁଦ୍ର ଗାଁ ମୁହାଁ ହେଲାଣି। କିନ୍ତୁ ଏଭଳି ମିଥ୍ୟା ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ କାମ ଦେଉନାହିଁ। ତେଣୁ ଏନେଇ ଖୁବ୍ ଶୀଘ୍ର ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଲୋଚନା କରି ଗାଁର ସୁରକ୍ଷା ପାଇଁ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
ଆଜ୍ଞା, ମୁଁ ତ୍ରିଲୋଚନ ବେହେରା, ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସରପଞ୍ଚ। ସାର୍, ଆଜକୁ ମୁଁ କହିବାକୁ ଗଲେ ଆଜକୁ 20 ବର୍ଷ ତଳେ ସମୁଦ୍ର 3 କିଲୋମିଟର ଦୂରରେ ଥିଲା। ଏ ଗୋପାଳପୁର ପୋର୍ଟ ହେଲା ଠାରୁ ବର୍ତ୍ତମାନ ଏବେ ସେ କୂଳ ଖାଇ ଖାଇ ଖାଇକି ବର୍ତ୍ତମାନ ଏବେ ଆଉ 20 ମିଟର କି 25 ମିଟର ଦୂରରେ ଅଛି ଘର ପାଖରୁ ସମୁଦ୍ର। ଆମେ ରାତି ବିକାଳ ସବୁବେଳେ ଏ ସମୁଦ୍ର ଲହଡ଼ା ଯେଉଁ ସାଉଣ୍ଡ ହେଉଛି, ଆମେ ସେତିକି ସମ୍ଭାଳି ପାରୁନୁ।
ମୁଁ ପ୍ରଣତି ମିଶ୍ର, ମୁଁ ଶାନ୍ତା ମେମୋରିଆଲ ରିହାବିଲିଟେସନ୍ ସେଣ୍ଟର ଭୁବନେଶ୍ୱରରେ ଚାଇଲ୍ଡ ଏକ୍ସପର୍ଟ ଭାବେ କାମ କରୁଛି। ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ଯେମିତି ଆମେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ ଏବଂ ଏଇ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ରହିଛି, ଆପଣମାନେ କେବଳ ସି ଲେବୁଲ୍ ରାଇଜ୍ ହେଉଛି ବୋଲି ଆମେ କହିବାନି। ଆପଣମାନେ ଦେଖୁଥିବେ ବାରମ୍ବାର ବଜ୍ରପାତ ହେଉଛି, ବଜ୍ରପାତର ପରିମାଣ ବି ବଢ଼ି ବଢ଼ି ଚାଲିଛି। ସେହିପରି ଅନେକ ଗୁଡ଼ିଏ ଇସ୍ୟୁ ଆମ ସାମ୍ନାରେ ବର୍ତ୍ତମାନ ଅଛି। ଆଉ ଯେଉଁଟାକି ଗଞ୍ଜାମ ଜିଲ୍ଲା ବା କୋଷ୍ଟାଲରେ କ'ଣ ହେଉଛି, ନିକଟ ମାନେ ଅତୀତରେ ଆମେମାନେ ଯାଇଥିଲୁ ସୁନାପୁର ପାଖରେ, ସେଠି ଆମମାନଙ୍କୁ ଆମେ ଅବଜର୍ଭ କଲୁ, ଦେଖିଲୁ ଯେ ରାମେୟପାଟଣାର 11ଟି ପରିବାର ସମୁଦ୍ର ପାଣି ଚାଲି ଆସିବାରୁ ସେମାନେ ଭାସି ଯାଇଛନ୍ତି। ପରିବାରର ଯେଉଁ ଘରଦ୍ୱାର ସେମାନଙ୍କୁ ସେଠୁ ଭାସିଗଲା। ଏବଂ ଏପଟେ ଆପଣ ଯଦି ଦେଖିବେ ପୋଡ଼ମପେଟାରେ ମଧ୍ୟ ଅବଶ୍ୟ ସରକାର ତାଙ୍କୁ ରିଲୋକେଟ୍ କରିଛନ୍ତି।
ତେବେ ଗାଁକୁ ସମୁଦ୍ର ମାତ୍ର ଆଉ କେଇ ଦୂରରେ ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଗଞ୍ଜାମ ଜିଲ୍ଲାରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।